କେନ୍ଦ୍ରାପଡ଼ା ଜିଲ୍ଲାରେ ଆଇନ ସେବା ପ୍ରାଧିକରଣ ତରଫରୁ ଆଜି ମେଗା ଆଇନ ସହାୟତା ଶିବିର ସରକାରୀ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲାପାଳ ସମର୍ଥ ବମ୍ମା, ଓଡ଼ିଶା ରାଜ୍ୟ ଆଇନ ସେବା ବିଚାରପତି ବାସୁଦେବ ପଣ୍ଡା, ଜିଲ୍ଲା ପ୍ରାଧିକରଣ ସଚିବ ମଳୟ କୁମାର ପ୍ରଧାନ, ପାରିବାରିକ ଅଦାଲତର ବିଚାରପତି ଓ ସମସ୍ତ ଜିଲ୍ଲା ପଦାଧିକାରୀ ଉପସ୍ଥିତ ଥିଲେ। ସମସ୍ତ ଆଇନଜୀବୀ, ବିଭିନ୍ନ ବ୍ଲକର ତହସିଲ କର୍ମକର୍ତ୍ତା ଆଜି ଉପସ୍ଥିତ ଥିଲେ। ଉକ୍ତ ଶିବିରକୁ ଆସିଥିବା ଭିନ୍ନକ୍ଷମ, ବୃଦ୍ଧ ବୃଦ୍ଧା, ଗୃହ ନିର୍ମାଣ ସ୍ୱୟଂ ସହାୟିକା ଗୋଷ୍ଠୀ, ପଞ୍ଚାୟତ ମହାସଂଘ, ମତ୍ସ୍ୟ ଚାଷୀ, ଅଗ୍ରଣୀ କୃଷକ, ସ୍ୱାସ୍ଥ୍ୟଗତ ସମସ୍ୟା ଥିବା ଚିହ୍ନଟ ରୋଗୀ ସମେତ ବିଭିନ୍ନ ହିତାଧିକାରୀଙ୍କୁ ସହଯୋଗ ଓ ସହାୟତା ରାଶି ଯୋଗାଇ ଦିଆଯାଇଥିଲା। ଆହୁରି ମଧ୍ୟ ଯୋଗଦାନକାରୀଙ୍କ ମଧ୍ୟରୁ ବିଚାରପତିମାନେ ଦରିଦ୍ର ବର୍ଗଙ୍କୁ ମୁକ୍ତ ଆଇନ ସେବା ଉପରେ ଆଲୋଚନା କରିଥିବା ବେଳେ ପ୍ରଶାସନିକ ଅଧିକାରୀମାନେ ବିଭିନ୍ନ ସରକାରୀ ସୁବିଧା ସୁଯୋଗ ଉପରେ ଆଲୋକପାତ କରିଥିଲେ। ସର୍ବଶେଷରେ ବିଚାରର ବିଭାଗୀୟ ଓ ପ୍ରଶାସନିକ ପଦାଧିକାରୀମାନେ ଅବସ୍ଥାପିତ ଷ୍ଟଲ ଗୁଡ଼ିକ ବୁଲି ଦେଖିଥିଲେ। କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।